ବିଜେପି ଆଡ଼କୁ ଧୀରେ ଧୀରେ ଚଳଚ୍ଚିତ୍ର ତାରକାମାନଙ୍କର ଚଳନ ହେଲାଣି। ବଲିଉଡ ହେଉ କି ଓଲିଉଡ, ଏବେ ଅନେକ ତାରକା ବିଜେପି ଆଡ଼କୁ ଢଳୁଛନ୍ତି। ଯେମିତି 2014-19ରେ ବିଜେଡି ଆଡ଼କୁ ହେଉଥିଲା, ଏବେ ବିଜେପି ଆଡ଼କୁ ସେମିତି ଧାଡ଼ି ଲାଗିଛି। ନିକଟରେ ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ବିଜେପି କ୍ୟାମ୍ପରେ ଅନୁଭବ ବି ଦେଖାଦେଲେଣି। ବିଜେପି ନେତା ଭର୍ତ୍ତୃହରିଙ୍କ ସହ ବନ୍ଧୁ ମିଳନରେ ସେ ଦେଖାଦେଇଛନ୍ତି। ଏବେ ବିଜେପି କ୍ୟାମ୍ପରେ ଦିଶିଲେଣି ଓଡ଼ିଆ ଚଳଚ୍ଚିତ୍ର ତାରକା ସବ୍ୟସାଚୀ ମିଶ୍ର ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ସେମାନେ ଏବେ ବିଜେପି ନେତାଙ୍କ ସହ ଉଠାବସା କଲେଣି। ଖାସ୍ କରି ଏବେ ବିଜେପିର ଅନ୍ୟତମ ପ୍ରିୟ ନେତା ରାଜ୍ୟ ସଭାପତି ମନମୋହନ ସାମଲ ଓ ସମ୍ବିତ ପାତ୍ରଙ୍କ କ୍ୟାମ୍ପରେ ଦେଖାଦେଲେଣି, ଯାହାକୁ ନେଇ ଏବେ ଚର୍ଚ୍ଚା ବଢୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବିଜେପିର କ୍ରେଜ୍ ଓଡ଼ିଶାରେ ବଢୁଛି। ମୋଦିଙ୍କ ପ୍ରତି ରାଜ୍ୟର 87% ଲୋକ ପସନ୍ଦ କରୁଛନ୍ତି, ଅର୍ଥାତ୍ ସମର୍ଥନ ରହିଛି। ମୋଦିଙ୍କୁ ପୁଣି ଥରେ ଆଣିବାକୁ ବିଜେପି ନାରା ଦେଉଛି। ମୋଦିଙ୍କୁ ଲକ୍ଷ୍ୟ କରି ଏବେ ପଦ୍ମ ପୋଖରୀକୁ ଡେଉଁଛନ୍ତି ଅନେକ ପୁରୁଖା ନେତା ଓ ଅଭିନେତା ଏବଂ ଅଭିନେତ୍ରୀ। ଏବେ ବିଜେପି କ୍ୟାମ୍ପରେ ଦିଶିଲେଣି ଅର୍ଚ୍ଚିତା ଏବଂ ସବ୍ୟସାଚୀ। ସବ୍ୟସାଚୀଙ୍କ ବିଜେପି କ୍ୟାମ୍ପରେ ଉପସ୍ଥିତି ଅନେକ ପ୍ରଶ୍ନ ଉଠାଇଲାଣି। ସବ୍ୟସାଚୀ ବିଜେପିର ପ୍ରାର୍ଥୀ ହେବେ କି ନା ଅର୍ଚ୍ଚିତାଙ୍କୁ ଦିଆଯିବ ପ୍ରାର୍ଥୀତ୍ୱ? ଯଦି ଏ ଦୁହେଁ ପ୍ରାର୍ଥୀ ନ ହେବେ, ତେବେ ଏମାନଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରଖିବେ। ଦୁହିଁଙ୍କର ଚଳଚ୍ଚିତ୍ରର ଗ୍ରହଣୀୟତାକୁ ନେଇ ବିଜେପି ପ୍ରଚାରରେ ଲଗାଇବ କି? ଏମିତି ପ୍ରଶ୍ନକୁ ନେଇ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦେଖାଯାଉ ଏ ଦୁହିଁଙ୍କୁ ବିଜେପି ପାଖକୁ ନେଇ ଦାୟିତ୍ୱ ଦେଉଛି ନା ଷ୍ଟାର ପ୍ରଚାରକ ଭାବେ ରଖୁଛି। Bureau report, the Quiver.